ଚମ୍ପୁଆ ଉପଖଣ୍ଡରେ କୋଭିଡ କଟକଣା ମଧ୍ୟରେ ଆଜି ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷାଦାନ ଆରମ୍ଭ ହୋଇଛି। ଏହି କ୍ରମରେ ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟଠାରେ ଥିବା ସରକାରୀ ମହତାବ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟ, କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ, ଚନ୍ଦ୍ରଶେଖର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀ ସମେତ ବାଙ୍କ, କାଳିକା ପ୍ରସାଦ, ରଜିଆ, ରିମୁଳି, ପର୍ସଳା, ସରେଇ, କରଞ୍ଜିଆ, ବଡ଼ନଈ, କାଶିପାଳ, ଭଣ୍ଡା, ଷଡ଼ଙ୍ଗୀ, ନିଉଣ୍ଡି, ଜ୍ୟୋତିପୁର, ପଡ଼ୁଆ, ଭୂଇଁପୁର, ନନ୍ଦପୁର ଆଦି ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ଆଦିରେ ପାଠ୍ୟଦାନ ଆରମ୍ଭ ହୋଇଛି। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଚନ୍ଦ୍ରଶେଖର କଲେଜ, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରିମୁଳି, ଷଡ଼ଙ୍ଗୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ଯୁକ୍ତ ଦୁଇ ପାଠ୍ୟକ୍ରମ ଆରମ୍ଭ କରିଥିବା ସୂଚନା ମିଳିଛି। ସ୍କୁଲଗୁଡ଼ିକ ବ୍ୟାପକ କରୋନା କଟକଣା ମଧ୍ୟରେ ଯାଞ୍ଚ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଦ୍ୟାଳୟକୁ ପ୍ରବେଶ କରାଇଥିଲେ। ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସୁବ୍ୟବସ୍ଥିତ ଭାବରେ ବସାଇ ପାଠଦାନ ଆରମ୍ଭ କରିଛନ୍ତି।
ଖାଲି ଦଶମଟା ଆଜ୍ଞା ଚାଲିଛି।
ପ୍ରାୟ 10 ମାସର ବ୍ୟବଧାନ ପରେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।